ଚନ୍ଦକାରୁ ମହିଳାଙ୍କୁ ଅପହରଣ ଅଭିଯୋଗ। ଚନ୍ଦକାର ଏକ ଆପାର୍ଟମେଣ୍ଟରେ ରହୁଥିଲେ ମହିଳା, ଟଙ୍କା ପାଇଁ ତାଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଛି। ଚନ୍ଦକା ଥାନାରେ ମାମଲା ରୁଜୁ ହୋଇଛି। ଅପହରଣକାରୀ 1 କୋଟି ଟଙ୍କା ଦାବି କରୁଥିବାର ସୂଚନା। ଚନ୍ଦକା ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କ ପରିବାର ଲୋକ। ଅଭିଯୋଗ ପରେ ଚନ୍ଦକା ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଆମେରିକାରେ ରୁହନ୍ତି ମହିଳାଙ୍କର ସ୍ୱାମୀ। ତେବେ ଅପହରଣକାରୀ 1 କୋଟି ଟଙ୍କା ଦାବି କରୁଥିବାର ସୂଚନା। ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ଚନ୍ଦକା ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କର ପରିବାର ଲୋକ। ଭୁବନେଶ୍ୱର ଚନ୍ଦକାରୁ ମହିଳାଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ଆସିଛି ଏବଂ ଅପହରଣକାରୀ ଦେଖିବା କି ମହିଳାଙ୍କର ପରିବାର ଲୋକଙ୍କୁ 1 କୋଟି ଟଙ୍କା ଦାବି କରୁଛନ୍ତି। ଯେହେତୁ ମହିଳାଙ୍କର ସ୍ୱାମୀ ଆମେରିକାରେ ରୁହନ୍ତି, ତାଙ୍କ ପରିବାର ଲୋକମାନେ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଥାନାରେ। ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ଚନ୍ଦକାର ଏକ ଆପାର୍ଟମେଣ୍ଟରେ ରହୁଥିଲେ ଏହି ମହିଳା, ଟଙ୍କା ପାଇଁ ତାଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଛି। ତ ପ୍ରଶ୍ନ ଉଠୁଛି, କିଏ ପ୍ରକୃତରେ ଅପହରଣ କରିଛି ଏବଂ ତାକୁ ନେଇକି ବଡ଼ ପ୍ରଶ୍ନ। ଏବଂ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତକୁ ଜୋରଦାର କରିଛି। ଅପହରଣକାରୀ 1 କୋଟି ଟଙ୍କା ଦାବି କରୁଥିବା ଯାହା ମଧ୍ୟ ସୂଚନା ମିଳିଛି। ଚନ୍ଦକା ଥାନାରେ ଏନେଇ ଅଭିଯୋଗ କରାଯାଇଛି। ତାଙ୍କ ପରିବାର ଲୋକ, ମହିଳାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କଲାଣି। ଆମେରିକାରେ ରୁହନ୍ତି ମହିଳାଙ୍କର ସ୍ୱାମୀ ଏବଂ ଯେହେତୁ ଆମେରିକାରେ ରୁହନ୍ତି, ମହିଳା ଜଣକ ଚନ୍ଦକାର ଏକ ଆପାର୍ଟମେଣ୍ଟରେ ରୁହନ୍ତି। ଏବଂ ଏ ସମୟରେ ଯେଉଁ ବଡ଼ ଖବର ଆସିଛି କି ଟଙ୍କା ପାଇଁ ମହିଳାଙ୍କୁ ଅପହରଣ କରାଯାଇଛି। ଯେଉଁମାନେ ଅପହରଣ କରିଛନ୍ତି, ସେମାନେ 1 କୋଟି ଟଙ୍କା ଦାବି ମଧ୍ୟ କରୁଛନ୍ତି ଏବଂ ପରିବାର ଲୋକ ଏନେଇ ଚନ୍ଦକା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଦୀପକ ସାମଲ ପ୍ରତିନିଧି ଫୋନ ଲାଇନ୍ ଅଛନ୍ତି। ଦୀପକ, ଯାହା ସୂଚନା ଅଛି କି ମହିଳାଙ୍କୁ ଅପହରଣ କରାଯାଇଛି, ତାପରେ ଅପହରଣକାରୀ 1 କୋଟି ଟଙ୍କା ମାଗୁଛନ୍ତି। ପୋଲିସରେ ପରିବାର ଲୋକ ଅଭିଯୋଗ ମଧ୍ୟ କଲେଣି। ପୋଲିସର ଛାନଭିନ କେତେ ଦୂର ଗଲାଣି? ପୋଲିସ ପୁରା ଘଟଣାକୁ ନେଇକି କଣ କହୁଛି?
ନିହାତି ଭାବରେ ଚନ୍ଦକା ଥାନା ଅଞ୍ଚଳରେ ଥିବା ଗୋଟିଏ ଆପାର୍ଟମେଣ୍ଟରୁ ଜଣେ ମହିଳାଙ୍କୁ ଅପହରଣ କରିଥିବା ନେଇ ଅଭିଯୋଗ ହୋଇଛି। ଚନ୍ଦକା ଥାନାରେ ମହିଳାଙ୍କର ପରିବାର ଲୋକ ଅଭିଯୋଗ କରିବା ପରେ ପୁରା ଘଟଣାକୁ ନେଇ ପୋଲିସ ଖୋଳତାଡ଼ କରିଛି ଏବଂ ମହିଳାଙ୍କର ପରିବାର ଲୋକ ଯେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ଅପହରଣ କରାଯାଇଛି ଏବଂ ଅପହରଣକାରୀମାନେ କୋଟିଏ ଟଙ୍କା ମୁଣ୍ଡ ଜାମିନ ରଖିଛନ୍ତି। କୋଟିଏ ଟଙ୍କା ନଦେଲେ ଝିଅକୁ ଛାଡ଼ିବେନି ବୋଲି ସିଧାସଳଖ ସେମାନେ ଫୋନ ଯୋଗେ ଧମକ ଦେଇଛନ୍ତି ଏବଂ ପରିବାର ଲୋକ ଏନେଇ ଚନ୍ଦକା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଗୋଟିଏ ଅପହରଣ ମାମଲା ରୁଜୁ କରିଛି। ତା ସହିତ 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ତା ସହିତ ଯେଉଁ ଆପାର୍ଟମେଣ୍ଟରେ ମହିଳା ଜଣକ ରହୁଥିଲେ, ସେ ଆପାର୍ଟମେଣ୍ଟର ସିସିଟିଭିକୁ ପୋଲିସ ମଧ୍ୟ ଛାନଭିନ କରୁଛି ଯେ ପ୍ରକୃତରେ ଆପାର୍ଟମେଣ୍ଟ ଭିତରୁ ତାଙ୍କୁ ଅପହରଣ କରାଯାଇଛି ନା ମହିଳା ଜଣକ ବାହାରକୁ କୁଆଡେ ଯାଇଥିଲେ, ସେଠୁ ତାଙ୍କୁ ଅପହରଣ କରାଯାଇଛି, ତାହା ଏ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି କିମ୍ବା ପରିବାର ଲୋକ ମଧ୍ୟ ସଠିକ ଭାବରେ କୌଣସି ସ୍ପଷ୍ଟ କରିପାରୁନାହାନ୍ତି। ତେଣୁ ପୋଲିସ ପୁରା ଘଟଣାକୁ ନେଇ ତନାଘନା କରୁଛି। ଅନ୍ୟପଟେ ଯେଉଁ ନମ୍ବରରୁ ଫୋନ ଆସିଥିଲା, ବିଶେଷ କରି ଯଦି କହିବା ଅପହରଣକାରୀମାନେ ଯେଉଁ ନମ୍ବରରୁ ତାଙ୍କର ପରିବାର ଲୋକଙ୍କୁ ଫୋନ କରିଥିଲେ, ସେ ନମ୍ବରକୁ ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ ସେ ନମ୍ବରଟି କେଉଁଠୁ କଲ୍ ଆସିଥିଲା, ସେମାନେ ତାର ଟ୍ରାସ୍ କରାଯାଉଛି। କିନ୍ତୁ ଏ ପର୍ଯ୍ୟନ୍ତ ଅପହରଣକାରୀ ମାନଙ୍କର କୌଣସି ସୁରାଗ ପୋଲିସ ପାଇପାରି ନାହିଁ। ତେଣୁ ପୋଲିସ କହିବା କଥା, ଯଦିଓ କୌଣସି ବିଧିବଦ୍ଧ ଭାବେ କୁହାଯାଇ ନାହିଁ, କିନ୍ତୁ ପୋଲିସର ସୂଚନା ଅନୁସାରେ 6ଟି ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ଜାଗାରେ ଏ ଟିମ୍ ଗୁଡ଼ିକ ମୁତୟନ କରାଯାଇଛି। ବିଶେଷ କରି ଯେଉଁଠୁ ଫୋନ କଲ୍ ଆସିଥିଲା, ସେ ନମ୍ବରକୁ ଟ୍ରାକ୍ କରିବା ପରେ ଜଣାପଡିଛି ଏବଂ ସେଇ ସବୁ ସ୍ଥାନ ମାନଙ୍କରେ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। କିନ୍ତୁ ଏ ପର୍ଯ୍ୟନ୍ତ ସମ୍ପୃକ୍ତ ମହିଳାଙ୍କର
ତଦନ୍ତ କରୁଥିବା ପୋଲିସ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଯୋଉ ନମ୍ବରରୁ ଫୋନ ଆସିଥିଲା, ଯୋଉ ନମ୍ବରରୁ 1 କୋଟି ଟଙ୍କା ଦାବି ମଧ୍ୟ କରାଯାଉଥିଲା, ସେ ପ୍ରକୃତରେ ନମ୍ବରକୁ ଟ୍ରାକ୍ କରିବାକୁ ପୋଲିସ ତ ପ୍ରୟାସ କରୁଛି। କଣ କହୁଛନ୍ତି ତଦନ୍ତକାରୀ ଅଧିକାରୀ? କିଛି ପ୍ରତିକ୍ରିୟା ଦେବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ଆମେ ଚନ୍ଦକା ଥାନା ଆଇଆଇସିଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଯେ ଗୋଟିଏ ଅଭିଯୋଗ ହେଇଛି, ସେ ଅଭିଯୋଗକୁ ଆଧାର କରି ପୋଲିସ କେବଳ ତଦନ୍ତ କରୁଛି। କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ପାଖରେ ସେଭଳି କୌଣସି ତଥ୍ୟ ନାହିଁ, ଯାହାଫଳରେ ମହିଳାଙ୍କ ବିଷୟରେ କିମ୍ବା ଯେହେତୁ ମହିଳା ଜଣକ ଆପାର୍ଟମେଣ୍ଟରେ ରହୁଥିଲେ, ତାଙ୍କର ସ୍ୱାମୀ ରହୁଥିଲେ ଆମେରିକା ରହୁଥିଲେ, ତେଣୁ ମହିଳାଙ୍କୁ କିଏ ଅପହରଣ କଲା, କାହିଁକି ଅପହରଣ କଲା, ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କହିପାରୁନାହିଁ ଯେ ପ୍ରକୃତରେ ମହିଳାକୁ କେଉଁଠୁ ଅପହରଣ କରାଯାଇଛି, ସେ ଘରେ ଥିଲେ ନା କୋଉଠି ମାର୍କେଟ ଯାଇଥିଲେ ନା ଆଉ କୋଉଠୁ ତାକୁ ଅପହରଣ କରାଯାଇଛି, ତାହା ମଧ୍ୟ ସଠିକ ଭାବେ ପୋଲିସ କହିପାରୁନାହିଁ। ପୋଲିସ କହିବା କଥା କେବଳ ଗୋଟିଏ ଅପହରଣ ମାମଲା ରୁଜୁ କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରାଯାଉଛି।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଜାରି ରହିଛି, କିନ୍ତୁ ଏ ଦିଗରେ ପରିବାର ଲୋକ ଥାନାରେ ମଧ୍ୟ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ଦୀପକ, ଆପଣ ଏହି ଖବର ଉପରେ ନଜର ରଖନ୍ତୁ।